ଗୋପ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଆସନ୍ତା ଏପ୍ରିଲ 17 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ପାଳନ କରିବା ନିମନ୍ତେ ନିମାପଡ଼ା ବିଜେଡି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ରବୀନ୍ଦ୍ର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ନିମାପଡ଼ା ବିଜେଡି ସାଂଗଠନିକ ନେତା ସୁବ୍ରତ ଛାଟୋଇଙ୍କ ନେତୃତ୍ୱରେ ନିମାପଡ଼ା ଓ ଗୋପ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ବିଜେଡି ସରପଞ୍ଚ, ପଞ୍ଚାୟତ ସଭାପତି ଓ ଶତାଧିକ କାର୍ଯ୍ୟକର୍ତ୍ତାଙ୍କ ସହିତ ବିଜୁ ପ୍ରେମୀମାନେ ଏକତ୍ରିତ ହୋଇ ଆଗାମୀ 17 ତାରିଖରେ ନିମାପଡ଼ା ବିଜେଡି ଦଳର ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ନିମାପଡ଼ା ବଜାର ପରିକ୍ରମା କରିବା ସହ ସ୍ଥାନୀୟ ଟାଉନ ହଲ୍ ପରିସରଠାରେ ଏକ ସଭା ହେବ ବୋଲି ସୁବ୍ରତ ତାଙ୍କ ବକ୍ତବ୍ୟରେ କହିଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା ମହିଳା ସଭାନେତ୍ରୀ କସ୍ତୁରୀବାଳା ସ୍ୱାଇଁ, ନିମାପଡ଼ା ନଗର ସଭାପତି ଧନୁର୍ଦ୍ଧର ଦାସ, ପୁରୀ ସମବାୟ ସମିତି ନିର୍ଦ୍ଦେଶକ ସତ୍ୟବାଦୀ ମହାପାତ୍ର, 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର କୁମାର ମଲ୍ଲିକ, 18 ନମ୍ବର ଜିଲ୍ଲା ପରିଷଦ ସଭ୍ୟା କୁଞ୍ଜଲତା ସାମଲ, ଗୋପର ବରିଷ୍ଠ ବିଜେଡି ନେତା ନିରଞ୍ଜନ ମହାପାତ୍ର, ଗୋପର ବିଜେଡି ସଭାପତି ମହେଶ୍ୱର ସ୍ୱାଇଁ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମକୁ ବରିଷ୍ଠ ବିଜେଡି ନେତା ତଥା ନିମାପଡ଼ା ବ୍ଲକ ସଭାପତି ଭାଗ୍ୟଧର ଖଟୋଇ ପରିଚାଳନା କରିଥିଲେ।
ନିଶ୍ଚିତ ଭାବରେ ଏପ୍ରିଲ 17ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ତିରୋଧାନ ଦିବସ। ତ ସେଦିନ ଦଳର ସଭାପତି ତଥା ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମର ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ତରଫରୁ ବିଜୁବାବୁଙ୍କ ତିରୋଧାନ ଦିବସ ପାଳନ କରାଯିବ। ସେଦିନ ଆମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସାଙ୍ଗେ ସାଙ୍ଗେ ଆମେ ଡାକ୍ତରଖାନାରେ ଫଳ ବଣ୍ଟନ କରିବୁ ଏବଂ ଗୋଟେ ଆଲୋଚନା ଚକ୍ର ଆମର ଅନୁଷ୍ଠିତ ହେବ, ଯେଉଁଥିରେ କି ଆମେ ବିଜୁବାବୁଙ୍କର ଗାଥା, ବିଜୁବାବୁଙ୍କର ଯାହା ଦେଶ ପ୍ରତି, ରାଜ୍ୟ ପ୍ରତି ଅବଦାନ ଅଛି, ସେ ବିଷୟରେ ଆମର ବରିଷ୍ଠ ନେତାମାନେ ସମସ୍ତେ ଆଲୋକପାତ କରିବେ। ନିଶ୍ଚିତ ଭାବରେ ଏଥିରେ ଆମେ ପାଖାପାଖି 1000 ଜଣ ଲୋକଙ୍କର ସେଦିନ ଆୟୋଜନ କରାହେଉଛି ଯେ ସବୁ ପଞ୍ଚାୟତର କୋଣ ଅନୁକୋଣରୁ ସବୁ ବିଜୁ ପ୍ରେମୀମାନଙ୍କୁ ଆଲୋଚନା ସେଦିନ ଏଠି ଇନଭାଇଟ୍ କରାହେବ। ବିଜୁବାବୁଙ୍କ ସାଙ୍ଗରେ ଯେଉଁମାନେ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ସେଦିନ ସେଠି ଆମନ୍ତ୍ରଣ କରାହେଉଛି। ସେମାନେ ବିଜୁବାବୁଙ୍କ ବିଷୟରେ ତାଙ୍କର ବକ୍ତବ୍ୟ ରଖିବେ, ଆଲୋକପାତ କରିବେ। ଦେଖନ୍ତୁ, ଆମେ ତ ବିରୋଧୀ ଦଳରେ ଅଛୁ। ଆମ କାମ ହେଲା ଲୋକଙ୍କୁ ସଚେତନ କରିବା। ସରକାରଙ୍କର ଯେଉଁ ଜାଗାରେ ଭୁଲ ରହୁଛି, ତ୍ରୁଟି ରହୁଛି, ତାକୁ ଆମେ ଲୋକଲୋଚନକୁ ଆଣିବା। ତ ସେଇ କାମଟା ଆମେ କରିଆସୁଛୁ। ଗୋଟେ ସବଳ ବିରୋଧୀ ଦଳର ଭୂମିକା ବିଜୁ ଜନତା ଦଳ ନିଭେଇ ଆସିଛି। ଆମେ ସେଇ କାର୍ଯ୍ୟକ୍ରମ ମଧ୍ୟ ସେଥିରେ ଜାରି ରଖିବୁ। ଦେଖନ୍ତୁ, ଆମର ପ୍ରମୁଖ ଲିଡର୍ସ ମାନେ ସବୁ ପଞ୍ଚାୟତରୁ, ଆମର 46ଟା ପଞ୍ଚାୟତ, 11ଟି ୱାର୍ଡରୁ ଆସୁଛନ୍ତି, ଲିଡର୍ସ ମାନଙ୍କୁ ଡକା ହେଇଛି। ତ ସେଥିପାଇଁ ଆମେ ଗୋଟେ ସେଇଟା କହିଲୁ, ଆକଳନ କଲୁ, ତାଠୁ ଅଧିକା ଲୋକ ବି ହେଇପାରନ୍ତି। ଏବେ ତ ସେମିତି ଆମେ ଗୋଟେ ତ ଏଇଟା ଶ୍ରାଦ୍ଧ ଦିବସ ପାଳନ କରୁଛୁ। ଏଇଟା ତ ଗୋଟେ କୋଉ ସେଲିବ୍ରେସନ ନୁହେଁ କି ଗୋଟେ କ'ଣ ଗୋଟେ ଉତ୍ସାହପୂର୍ଣ୍ଣ ଇଏ ନୁହେଁ। ଶ୍ରାଦ୍ଧ ଦିବସଟା ଏଇଟା ପାଳନ।
ଜୟ ଜଗନ୍ନାଥ। ଆମେ 29ତମ ବିଜୁ ତିରୋଧାନ ଦିବସ ପାଳନ କରିବାକୁ ଯାଉଛେ। ଦୋଳବେଦୀ ଛକରୁ ଆମର ରାଲିଟି ଆରମ୍ଭ ହେବ। ଆମେ ଆମର ଯେଉଁଠି ହଲ୍ ପ୍ରସ୍ତୁତ ବସିବା ପାଇଁ ମିଟିଂଟି କରିଛୁ, ସେଠି ଯାଇକି ରାଲି ମାଧ୍ୟମରେ ପହଞ୍ଚିବୁ। ଉଦ୍ଦେଶ୍ୟ ଗୋଟିଏ ଜିନିଷ, ଯେଉଁ ସ୍ୱପ୍ନ ସ୍ୱର୍ଗତ ବିଜୁବାବୁ ଦେଖିଥିଲେ, ସାଧାରଣ ଲୋକଙ୍କ ପାଖରେ ତାଙ୍କର ଉଦ୍ଦେଶ୍ୟଟିକୁ ପହଞ୍ଚାଇବା ହିଁ ଆମର ପ୍ରଥମ ଲକ୍ଷ୍ୟ। ତେଣୁ ନିର୍ଦ୍ଦେଶ ଆସିଛି ଯେ ପ୍ରତ୍ୟେକଟି କନଷ୍ଟିଟ୍ୟୁସନରେ, ପ୍ରତ୍ୟେକଟି ୱାର୍ଡ଼ ସ୍ତରରେ ବି ଯେଉଁମାନେ ନେତୃତ୍ୱ ଅଛନ୍ତି, ସେମାନଙ୍କୁ ନେଇ ମିଟିଂ କରିବା, ଲୋକମାନଙ୍କ ପାଖରେ ବିଜୁବାବୁଙ୍କର ଉଦ୍ଦେଶ୍ୟ, ଓଡ଼ିଶା ପ୍ରତି ତାଙ୍କର ଅବଦାନ, ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ହିସାବରେ ଗଢ଼ିବାକୁ ତାଙ୍କର ଭୂମିକା, ଯାହା ବି ସେ ସ୍ୱପ୍ନ ଦେଖିଥିଲେ, ଆମେ ଜାଣିଛେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ସାକାର କରିଛନ୍ତି। ଏଇ ବିଷୟରେ ହିଁ ଆମର ଆଲୋଚନା ରହିବ।
ଯେହେତୁ ଆପଣ ଜିଲ୍ଲା ମହିଳା ସଭାନେତ୍ରୀ ଅଛନ୍ତି, କେତେ ମହିଳା ସେଦିନ ଯୋଗ ଦେବେ?
ହଁ, ଆଉ ଗୋଟିଏ ଜିନିଷ, ଯେଉଁ 33% ରିଜର୍ଭେସନ୍ କଥା ଉଠେଇଥିଲେ ବା ଗୋଟେ ମହିଳାଟେ ଚାହିଁଲେ ଏ ସମାଜର ପରିବର୍ତ୍ତନ ହେଇପାରିବ, ସିଏ ଘର କୋଣରେ ଖାଲି ରୋଷେଇଟେ, ମାଆଟିଏ ରୋଷେଇ ନ କରି ଯେ ରାଜରାସ୍ତାକୁ ବାହାରୁ, ଗୋଟେ ସରପଞ୍ଚ ହଉ, ୱାର୍ଡ଼ ମେମ୍ବର ହଉ, ଚେୟାରମ୍ୟାନ୍ ହଉ, ନୋମିନି ହଉ, ପୁରୁଷ ସହିତ କାନ୍ଧ ମିଳେଇକି ଚାଲୁ। ତେଣୁ ସେଇ ସ୍ୱପ୍ନ ହିଁ ବିଜୁବାବୁ ପ୍ରଥମ ଅନୁଭବ କରିଥିଲେ। ତେଣୁ ମହିଳାମାନଙ୍କୁ ବି ଆମେ ସେଦିନ ନିମନ୍ତ୍ରଣ କରିବୁ ଆଉ ମହିଳାମାନଙ୍କର ପ୍ରେରଣା ବିଜୁବାବୁଙ୍କର କଥା ତାଙ୍କ ମୁହଁରୁ ବି ଆମେ କିଛି ସେଦିନ ଶୁଣିବୁ।